ନା ଟିକେ କୁହନ୍ତୁ।
ରିଙ୍କିନା ବେହୁରା। ରିଙ୍କିନା ବେହୁରା, ଘର କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି କୁହନ୍ତୁ ଆପଣଙ୍କର?
ଅନୁଭୂତି ତ ଭଗବାନ ସେ ତ ଭାବ ବିନୋଦିଆ, ତାଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ ସବୁ ଦୁଃଖରେ ସୁଖରେ ମୋର ସାଥୀ ସିଏ। ଆଉ ମୁଁ ରଥଯାତ୍ରାକୁ ଆସିଥିଲି, ମାନେ ମୁଁ ତାଙ୍କୁ ଯେତେବେଳେ ଘରୁ ବାହାରିଥିଲି କହିଥିଲି, ମୁଁ ଭଗବାନ ଯଦି ସତରେ ମୁଁ ତୁମ ପ୍ରତି ମୋର ଭକ୍ତି ଥିବ, ମୁଁ ତାହେଲେ ମୁଁ ତୁମ ରଥ ଛୁଇଁବାରେ। ଏତେ ଗହଳି ଭିତରେ ମୁଁ ଆସିକି, ଗହଳିରେ ବହୁତ ଦଳା ଚକଟା ତ ସବୁ ଇଏ ଥିଲା, ତାଙ୍କୁ ପୁଣି ମୁଁ ମାନେ ଅପେକ୍ଷା କରି କରି ମୁଁ ତାଙ୍କ ରଥ ପାଖକୁ ଆସିଥିଲି। ଆଉ ରଥ ପାଖକୁ ମୋତେ ଛୁଏଁ ଦେଇନଥିଲେ। ମୁଁ ଠାକୁରଙ୍କୁ ସେତେବେଳେ ଡାକିଥିଲି କି ଭଗବାନ, ମୁଁ ଏତେ ଦୂରରୁ ଆସିଛି, ତୁମ ରଥ ମୁଁ ଛୁଇଁ ପାରିବିନି? ତାପରେ ଗୋଟେ ଲେଡ଼ିସ୍ ମାନେ ପୋଲିସ ଯେ କହିଲେ ତୁମେ ହଉ ଭିତରକୁ, ମୋତେ ଛାଡ଼ିଥିଲେ। ମୁଁ ତାଙ୍କ ରଥ ଛୁଇଁକି ନଡ଼ିଆ ଆଣିଥିଲି, ରଥରେ ବାଡ଼େଇକି ନେଇକି ଯାଇଥିଲି। ଆଉ ଏମିତି ମୁଁ ମାନେ ଯେତେବେଳେ ଭଗବାନଙ୍କୁ ଡାକିଛି, ସବୁବେଳେ ମୋ କଥା ଶୁଣିଛନ୍ତି।
ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଶୁଣିଛନ୍ତି। ଆଉ କେବେ ଡାକିଛନ୍ତି?
ଆଉ ମୋ ଘର ଫ୍ୟାମିଲି ପାଇଁ, ମୋ ବାପାଙ୍କ ପାଇଁ। ବାପା ବହୁତ ମାନେ ଅବାଟରେ ମାନେ ଥିଲେ, ବହୁତ ମାନେ।
ହଉ, ଆପଣ ଯେତେବେଳେ ଆଜି ଆସିଛନ୍ତି ସାବିତ୍ରୀ ଦିବସରେ, ନାଇଁ, ସେତିକି ଆପଣ ପୁଣ୍ୟ କରିଛନ୍ତି। ସାବିତ୍ରୀ ବ୍ରତ ଦିନ ଲକ୍ଷ୍ମୀନାରାୟଣଙ୍କର ଦର୍ଶନ କରିବେ ଆଜି ଶ୍ରୀକ୍ଷେତ୍ରରେ।
ଆଜ୍ଞା।
ତୁଳସୀ ମାଳଟିଏ ଆଜି ଗଳାରେ ଧରିଛନ୍ତି, କେବେଠୁ?
ମୁଁ ହେଇଗଲାଣି ବର୍ଷେ ହେଇଗଲାଣି। ମୁଁ ଆଗରୁ ବହୁତ ମାଂସ ଖାଉଥିଲି, ନନଭେଜ୍ ଖାଉଥିଲି। ମୁଁ ଠାକୁରଙ୍କ ଶରଣକୁ ଯେତେବେଳେ ଆସିଲି, ପିଆଜ ରସୁଣ ବି ଏବେ ବି ଖାଉନି କି ନନଭେଜ୍ ଖାଉନି। ଆଉ ସକାଳ ସନ୍ଧ୍ୟାରେ ତାଙ୍କରି ନାମ ହିଁ ଜପ କରୁଛି, ଆଉ ତାଙ୍କୁ ହିଁ ସ୍ମରଣ କରୁଛି, ଆଉ ମନରେ ତାଙ୍କୁ ହିଁ ରଖିଛି।
ପ୍ରକୃତରେ ଶରଣାଗତ ହେଇଯିବା ପରେ ଆପଣଙ୍କର ସବୁ ମୋହ ଲୋଭ ସବୁ ତୁଟି ଯାଇଛି। ଯେଉଁଠି ସୁନା ଚେନ୍ର ଆବଶ୍ୟକତା ଅଛି, ସେଠି ତୁଳସୀ ମାଳାରେ ସନ୍ତୁଷ୍ଟ ହେଇଯାଉଛନ୍ତି।
ଆଜ୍ଞା, ଯେଉଁଠି ସୁନା, ଏ ତ ବଡ଼ ମାନେ ଅଳଙ୍କାର ତୁଳସୀ ମାଳା।
ଏମିତି ହଠାତ୍ କାହିଁ ପରିବର୍ତ୍ତନ ହେଇଗଲା ମନ?
ସେଇ ଭଗବାନ ଜଗନ୍ନାଥଙ୍କ ପାଇଁ ସବୁ। ମୁଁ ମାନେ ସବୁ ମୋର ଖରାପ ଗୁଣ ସବୁ ମୋର ଇଏ କି ମୁଁ ତାଙ୍କ ଶରଣକୁ ପଳେଇ ଆସିଛି।
କିଏ କହିଲା ଶରଣକୁ ଆସିବା ପାଇଁ ନା ସେମିତି କିଛି ପରିସ୍ଥିତି ବାଧ୍ୟ କରିଲା, ମୁଁ ଏକମାତ୍ର ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବି?
ଭଗବାନଙ୍କୁ ତ ମୁଁ ଜାଣିପାରୁନଥିଲି, ବୁଝିପାରୁନଥିଲି ଆଗକୁ। ମାନେ ଯେତେବେଳେ ତାଙ୍କର କୃପା ହେଲା, ମୁଁ ଭଗବାନଙ୍କୁ ତାଙ୍କରି ଶରଣକୁ ଆସିଲି ଆଉ ଜାଣିଲି କି ଏ ମୋହମାୟା ସଂସାର କିଛି ନୁହଁ। ଆମେ ତ ଜନ୍ମ ମୃତ୍ୟୁ ଚକ୍ରରେ ଏମିତି ଫସିକି ଅଛନ୍ତି। ତାହେଲେ ଆମେ ଏକମାତ୍ର ମାନେ ରାସ୍ତା ଏଥିରୁ ବାହାରିବା ପାଇଁ ଭଗବାନଙ୍କ ଶରଣାଗତି। ତାଙ୍କ ଶରଣକୁ ଆସିଲେ ହିଁ ସେ ଆମକୁ ଉଦ୍ଧାର କରିପାରିବେ।
ବୁଝିଛନ୍ତି ଠିକ୍ ଏବଂ ମାର୍ଗକୁ ଆସିଛନ୍ତି ଠିକ୍। ତେଣୁ ସେଇଟା ପ୍ରଭୁଙ୍କର କୃପା। ଏ ମାର୍ଗକୁ ଆସିବା, ଏ ପ୍ରକାର ଚିନ୍ତା ଆସିବା, ଏ ପ୍ରକାର ପରିବର୍ତ୍ତନ ଆସିବା, ସେ ପ୍ରଭୁଙ୍କ କୃପା।
ଆଜ୍ଞା, ସେଇ ପ୍ରଭୁ, ତାଙ୍କ ବିନା ତ ଗଛ ପତ୍ର ବି ହଲେନି। ସେ ସବୁ ହିଁ ସବୁ କରନ୍ତି।
ଆଜି ଗୋଟେ ଭଲ ଦିନଟେ, ଜାଣିଛନ୍ତି ନା ଜାଣିନା?
ହଁ, ଆଜି ସାବିତ୍ରୀ ବ୍ରତ।
ଆଜି ଘରେ ତ ସାବିତ୍ରୀ କରିବା କଥା, ପୁରୀକି ପଳେଇ ଆସିଲେ କେମିତି କ'ଣ କରିବେ?
ନାଇଁ, ମୁଁ ବାହା ହେଇନି, ମୁଁ ଆସିଛି ଏମିତି।
ଆରେ ହେ, ଗଲା ଏଇଠି ଆଉ। ହେଁ, ହଉ, ଆଗୁଆ କରିଦେଲେ ହବ ନାଇଁ ନା? ଯିଏ ତୁଳସୀ ମାଳ ପ୍ରଭୁଙ୍କର ହେଇଗଲା, ସିଏ ଆଉ କାହାର?
ସିଏ ହିଁ ମୋ ସ୍ୱାମୀ ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସମସ୍ତଙ୍କର ସ୍ୱାମୀ ସିଏ ଜଗନ୍ନାଥ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସକାଳେ, ସନ୍ଧ୍ୟାବେଳେ ଆମ ଘର ଫ୍ୟାମିଲି, ଘର ଆମ ଗାଁରେ ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖିକି, ମାନେ ଆଳତି ଦେଖନ୍ତି, ସନ୍ଧ୍ୟା ଆଳତି ସବୁ।
ହଉ, ବହୁତ ବହୁତ ଧନ୍ୟବାଦ।